ବଦଳିଲେନି, ଜେଲ୍ ଗଲେ ତଥାପି ସୁଧୁରିଲେନି, ପୁଣି ଜେଲ୍ ଯିବେ, ବାଟକୁ କେବେ ଆସିବେ ଜଗଦେବ? ବାହୁବଳୀ ବିଧାୟକଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ ବଢ଼ିଲାଣି ଭୟ। ଜନମଙ୍ଗଳ ପାଇଁ ଜନପ୍ରତିନିଧି ହେଲେ, କିନ୍ତୁ ସେଇ ଲୋକଙ୍କ ଉପରେ ଗାଡ଼ି ମଡ଼ାଇଦେଲେ। ପ୍ରଥମ ଥର ନୁହେଁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗିରି। ପୂର୍ବରୁ ଅନେକ ଥର ତାଙ୍କ କଳା କାରନାମାକୁ ନେଇ ବିବାଦରେ ରହିଛନ୍ତି ଏହି ଜନପ୍ରତିନିଧି। ତେବେ ଆସନ୍ତୁ ଦେଖିବା ତାଙ୍କ ବିବାଦୀୟ ଘଟଣାକ୍ରମ। ଜୁଲାଇ 2016ରେ ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ବିଜେପି କର୍ମୀ କଳା ପତାକା ପ୍ରଦର୍ଶନ କରୁଥିବା ବେଳେ ପ୍ରଶାନ୍ତ ଜଗଦେବ ଗାଡ଼ିରୁ ଓହ୍ଲାଇ ସେମାନଙ୍କୁ ନିସ୍ତୁକ ପିଟିଥିଲେ। ନଭେମ୍ବର 2016ରେ ବୋଲଗଡ଼ ତହସିଲଦାରଙ୍କ ଉପରକୁ କିରାସିନ ଲଣ୍ଠନ ଫୋପାଡ଼ି ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ଡିସେମ୍ବର 2018ରେ ବେଗୁନିଆ ସରପଞ୍ଚ ନବସ୍ୱାଇଁଙ୍କୁ ବ୍ଲକ ଅଫିସରେ ସରକାରୀ ଅଫିସରଙ୍କ ଉପସ୍ଥିତିରେ ଧମକ ଦେଇଥିଲେ। ଅଗଷ୍ଟ 2020ରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର କନିଷ୍ଠ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସେପ୍ଟେମ୍ବର 2021 ବିଜେପି ବାଲୁଗାଁ ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମରଣାନ୍ତକ ଆକ୍ରମଣ କରି ଗିରଫ ହୋଇଥିଲେ ଜଗଦେବ। ଏଥିସହିତ ପୂର୍ବରୁ ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ଜଣେ ବ୍ୟବସାୟୀଙ୍କୁ ଧମକ ସହ ଗାଳିଗୁଲଜ କରିଥିଲେ। କେବଳ ଏତିକି ନୁହେଁ, ଖୋର୍ଦ୍ଧାରେ ବିଜେଡି ରାଲି ବେଳେ ଜଣେ କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ତେବେ ଗତକାଲି ଡ୍ରାଇଭର ସିଟ୍ରେ ବସି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଲୋକଙ୍କ ଭିଡ଼ ଉପରେ ଗାଡ଼ି ମଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। ବାଣପୁର ବ୍ଲକ ନିକଟରେ ଲୋକଙ୍କ ଉପରେ ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ମଡ଼ାଇ ଦେଇଛନ୍ତି। ଏଥିରେ 15 ଜଣ ସ୍ଥାନୀୟ ଲୋକ ଆହତ ହେବା ସହ ବାଣପୁର ଆଇଆଇସିଙ୍କ ସହ 7 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ତେବେ ପ୍ରଶାନ୍ତ ଜଗଦେବ ଏବେ ଗିରଫ ହେବା ନେଇ ଜଣାପଡ଼ିଛି। ରିପୋର୍ଟ, ଓଟିଭି।